ବନ୍ଦରନଗରୀ ପାରାଦୀପରେ ମାତି ଯାଇଛନ୍ତି ଜମି ମାଫିଆ। ମାଳିକା ବର୍ଣ୍ଣିତ ଉଦୟବଟ ଧାମ ନିକଟସ୍ଥ ନୟନଜୋରି ନଦୀକୁ ପୋତି ବିକି ଦେଉଛନ୍ତି, ନିର୍ମାଣ କରୁଛନ୍ତି ବଡ଼ ବଡ଼ କୋଠା ଘର। ପ୍ରତିବାଦ କରିଲେ ମିଳୁଛି ଧମକ, ମିଥ୍ୟା କେସ୍ରେ ଫସୁଛନ୍ତି ସ୍ଥାନୀୟ ଲୋକେ। ଅଞ୍ଚଳର ହଜାର ହଜାର ପରିବାର ସାମ୍ନା କରିବାକୁ ଯାଉଛନ୍ତି ଜଳବନ୍ଦୀ ପରିସ୍ଥିତି, ଯାହାଦ୍ୱାରା ତେଜିଛି ଅସନ୍ତୋଷ।
ବନ୍ଦର ଭିତ୍ତିକ ଶିଳ୍ପ ସହର ପାରାଦୀପରେ ଜମି ମାଫିଆଙ୍କ ଆତଙ୍କ। ବିଭିନ୍ନ ସରକାରୀ ଜାଗାକୁ ପ୍ଲଟିଂ କରି ବିକି ଦେଇ କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି ମାଫିଆ। ପରବର୍ତ୍ତୀ ସମୟରେ ଜାଗା କିଣି ଘର କରିଥିବା ପରିବାର ଲକ୍ଷାଧିକ ଟଙ୍କାର କ୍ଷତି ସହି ତଳିତଳାନ୍ତ ହୋଇଯାଉଛନ୍ତି। ମାଳିକା ବର୍ଣ୍ଣିତ ଉଦୟବଟ ଧାମ ନିକଟରେ ଦେଖିବାକୁ ମିଳିଛି ମାଫିଆଙ୍କ ଆତଙ୍କ। ଏଠାରେ ଥିବା ନୟନଜୋଡ଼ି ନଦୀକୁ ମାଫିଆ ପ୍ଲଟିଂ କରି ପୋତି ଦେଉଛନ୍ତି। ଏଠାରେ ଦୁଇ ମହଲା କୋଠା ତିଆରି କରିଦେଉଛନ୍ତି। ବିରୋଧ କଲେ ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ଧମକ ମିଳୁଛି। ମିଥ୍ୟା କେସ୍ରେ ଫସାଇ ଦିଆଯାଉଥିବା ଅଭିଯୋଗ ହେଉଛି।
ଜଣେ ବାବା ଆଇଲା, ସେ ଆଇଲା, କହିଲା ମୁଁ ମାନେ ଏଇଠି ଆମେ ଜାଗା କିଣିଛୁ, ଏ ଜାଗା ଆମରି, ଆମେ ଏଇ ଜାଗାକୁ ଦଖଲ କରିବୁ। ସେ ଆମକୁ କହିଲା କ'ଣ ନାଇଁ, ଆପଣ ଉଠିବ ଏ ଜାଗାରୁ, ଟୋଟାଲ ଏଇଠି ରହିପାରିବନି।
କ'ଣ କୋଉ ପାୱାର ବଳରେ ସେ ଆଜି ଘର ତୋଳି ଚାଲିଛନ୍ତି, କାହାରି କିଛି ମାନୁନାହାନ୍ତି, ରାତାରାତି ମାଟି ପୋତୁଛନ୍ତି। ଯେତେ ପ୍ରକାର କହିଲେ ବି ସେ ଆମ କଥା ଶୁଣୁନାହାନ୍ତି, ଆମକୁ ଧମକ ଚମକ ବି ଦଉଛନ୍ତି। ଏକଥା ମାନେ ବହୁତ ଆକାର ତାଙ୍କୁ ଯେତେ ପ୍ରକାର ଆଜିକୁ ବୋଧେ 2021 ମସିହା ଠାରୁ ଏ କେସ୍ ଲାଗି ରହିଛି, ଏପର୍ଯ୍ୟନ୍ତ କିଛି ବୁଝାବୁଝି ହେଇପାରୁନି।
ଏଠାରେ ଉଦୟବଟ ବସ୍ତି, ଗୋଆ କାର୍ବନ କାରଖାନା ସହିତ ଉଦୟବଟ ଜଗନ୍ନାଥ ମନ୍ଦିର ରହିଛି। ଉଦୟବଟ ବସ୍ତିରେ ହଜାର ହଜାର ପରିବାର ରହୁଛନ୍ତି। ଜଳ ନିଷ୍କାସନର ଏକମାତ୍ର ମାଧ୍ୟମ ହେଉଛି ଏହି ନଦୀ, ଯାହାକୁ ମାଫିଆମାନେ ପୋତିଦେବାରୁ ବସ୍ତି ସମ୍ପୂର୍ଣ୍ଣ ବୁଡ଼ିଯିବାର ଆଶଙ୍କା ଉପୁଜିଛି। ତୁରନ୍ତ ଉଚ୍ଛେଦ ପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ସେପଟେ କୁଜଙ୍ଗ ତହସିଲଦାର କହିଛନ୍ତି ଯେ ଜିରୋ ପଏଣ୍ଟରୁ ଦୋଛକି ପର୍ଯ୍ୟନ୍ତ ପାଖାପାଖି 30 ଏକର ଜାଗା ରହିଛି। ଏଠାରେ ବିଭିନ୍ନ ପ୍ରକଳ୍ପ ସହିତ ପାରାଦୀପ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ। ଏହି ଜାଗା ଏବେ ଇଡ୍କୋକୁ ଦିଆଯାଇଛି। ଯେଉଁମାନେ ଜବରଦଖଲ କରିଛନ୍ତି, ପ୍ରୋଜେକ୍ଟ ଆସିଲେ ସରକାରୀ ନିୟମ ଅନୁସାରେ ସେମାନଙ୍କୁ ଉଚ୍ଛେଦ କରାଯିବ।
ମାନେ ଅହଙ୍କାର ଅଧିକାରରେ ଯେଉଁ ଜବରଦସ୍ତ ଦଖଲ କରିନେଉଛି, ଆଜି ନଈନ ଜୋରି, ଯେଉଁ ଜୋରିକି ଦୀର୍ଘ ଦିନର ଜୋରି, 500 ବର୍ଷର ଜୋରି, ସେ ଜୋରିକି ପରାମର୍ଶ କିଏ ଦେଲା ଆପଣମାନଙ୍କୁ ଦଖଲ କରି ଆଜି ସେଠି ଘର ଅଟ୍ଟାଳିକା କରିପାରିଛନ୍ତି? ଏସବୁ ନିଜର ଅହଙ୍କାର, ଏ ଅହଙ୍କାର ରହିବନି।
ଏନ୍ଏଚ୍ ସାଇଡ଼୍ରେ ଯେଉଁ ନୟନଜୋରି ପାଖାପାଖି 30 ଏକର ରହୁଛି ଲମ୍ବାରେ, ବିଭିନ୍ନ ପ୍ରକାର ହୋଟେଲ ଫୋଟେଲ ଯେଉଁ ପଛକୁ ଅଛି, ଆମେ ସେମାନଙ୍କ ପାଇଁ ଆଉ ଯେଉଁମାନେ ପ୍ରାଇଭେଟ୍ ରେସିଡେନ୍ସ ଅଛନ୍ତି ତାଙ୍କ ପାଇଁ ପଛପଟକୁ ପାଖାପାଖି 15 ମିଟରର ରାସ୍ତା ଆମେ ଛାଡ଼ୁଛୁ। ତା ବାଦ ସାମ୍ନା ପଟେ ଆମର ଭେରିୟସ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ କାମ ସବୁ ଆସିବାକୁ ଯାଉଛି, ଯେମିତି ସ୍ପୋର୍ଟସର ଗୋଟେ ସୁଇମିଂ ପୁଲ୍ ହେବାର ଅଛି, ଇଏସ୍ଆଇର ହସ୍ପିଟାଲ ପାଇଁ ସେଇଠି ଜାଗା ଚିହ୍ନଟ ହେଉଛି, ଆମର ପାରାଦୀପର ବସଷ୍ଟାଣ୍ଡ ପାଇଁ ସେଇଠି ଜାଗା ଚିହ୍ନଟ ହେଉଛି, କନଭେନସନ୍ ସେଣ୍ଟର ପାଇଁ ସେଇଠି ଜାଗା ଚିହ୍ନଟ ହେଇଛି। ତ ଏଇ ପ୍ରୋଜେକ୍ଟ ସବୁ ଗୋଟେ ପରେ ଗୋଟେ ଲାଇନ୍ ଅଛି। ଏସବୁ ପ୍ରୋଜେକ୍ଟ ଆରମ୍ଭ ପରିସ୍ଥିତି ହେଲେ ଆମେ ତା ପୂର୍ବରୁ ନିଶ୍ଚିତ ଭାବରେ ସବୁ ଉଚ୍ଛେଦ କରିକି ଜାଗାଟି ହ୍ୟାଣ୍ଡ ଓଭର କରିବୁ।
ମାଫିଆଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ନୟନଜୋଡ଼ିର ପୁନରୁଦ୍ଧାର ହେବ ନା ନିଶ୍ଚିହ୍ନ ହୋଇଯିବ? ଦେଖାଯାଉ। ଆମେ ତ ରିପୋର୍ଟ ଦେଖାଇଲୁ, ଏବେ ପ୍ରଶାସନର ଦାୟିତ୍ୱ କି ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।